ଗାଁକୁ ପହଞ୍ଚିଲାନି ଆମ୍ବୁଲାନ୍ସ, ଗର୍ଭବତୀଙ୍କୁ 4 କିଲୋମିଟର ଖଟିଆରେ ବୋହିଲେ ପରିବାର ଲୋକେ। ବାରମ୍ବାର ଦାବି ପରେ ମଧ୍ୟ ଗାଁକୁ ଏକ ପୋଲ ନିର୍ମାଣ ହୋଇପାରିଲା ନାହିଁ। ରାସ୍ତାରେ ନାଳ ପଡ଼ୁଥିବାରୁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ନପାରି ବାଟରେ ଅଟକି ରହିଥିଲା। ଫଳରେ ପରିବାର ଲୋକେ ବାଧ୍ୟ ହୋଇ ଏକ ଖଟିଆରେ ପୋଲ ପାର କରି ଗର୍ଭବତୀଙ୍କୁ 4 କିଲୋମିଟର ବୋହି ଆଣିବାକୁ ପଡ଼ିଥିଲା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାମୁକାନାଣ୍ଡି ପଞ୍ଚାୟତର ପଠାନଡାହି ଗ୍ରାମରେ ସ୍ୱାସ୍ଥ୍ୟ ସେବାର ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଶାମୁକାନାଣ୍ଡି ପଞ୍ଚାୟତର କୁମପଦା ନିକଟରୁ ରାସ୍ତା ନିର୍ମାଣ ହୋଇଛି। ତେବେ କୁମପଦାଠାରୁ ପଠାନଡାହି ପର୍ଯ୍ୟନ୍ତ ଅଦ୍ୟାବଧି ରାସ୍ତା ନିର୍ମାଣ କରାଯାଇ ନାହିଁ। ରାସ୍ତାରେ ଏକ ନାଳ ପଡ଼ୁଥିବାରୁ ବର୍ଷା ଦିନରେ ଯାତାୟାତ କରିବା ସମ୍ଭବ ହେଉନାହିଁ। ବିଶେଷ କରି ନାଳରେ ଅଧିକ ପାଣି ଆସିଲେ ଯାତାୟାତ ଠପ୍ ହୋଇପଡ଼ୁଛି। ପଠାନଡାହି ଗ୍ରାମର ଡିବୁର ବିରୁଆଙ୍କ ପତ୍ନୀ ସବିତା ବିରୁଆଙ୍କର ପ୍ରସବ ବେଦନା ହେବାରୁ ସେମାନେ ଆମ୍ବୁଲାନ୍ସକୁ ଜଣାଇଥିଲେ। ତେବେ ଆମ୍ବୁଲାନ୍ସ କୁମପଦା ନିକଟରୁ ଆଗକୁ ଯାଇପାରିନଥିଲା। ଫଳରେ ଡିବୁରଙ୍କ ସହିତ ଗ୍ରାମର ନାସି ହେମ୍ବ୍ରମ, ପ୍ରଧାନ ବିରୁଆ, ଆଶାକର୍ମୀ ବନ୍ଦିତା ଚାତାର ପ୍ରମୁଖ 4 କିଲୋମିଟର ଖଟିଆରେ ବୋହି ଆଣିଥିଲେ। ପାଣି ଭିତରେ ପଶି ଖଟିଆରେ ଆଣିବା ବିପଜ୍ଜନକ ଥିଲା ବୋଲି କୁମପଦାର ବାସିନ୍ଦା ଜଟ ପୂର୍ତ୍ତି କହିଛନ୍ତି। ଖଟିଆରେ ଆଣିବା ପରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ସବିତାଙ୍କୁ କେଶଦ୍ୱାରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ତାଙ୍କର ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା।
ଘରଟା ହେଉଛି ପଠାନଡାହି, ମୋର ନାଁଟା ଡିବୁରୁ ବିରୁଆ।
ଆପଣଙ୍କ ସ୍ତ୍ରୀକୁ କାଲି ଯେଉଁ ବୋହିକି ଆଣୁଥିଲା ଗାଡ଼ିରେ ନା ସରି ଖଟିଆରେ, କାହିଁକି ବୋହିକି ଆଣୁଥିଲେ?
ସେଇଟା ଆଜ୍ଞା, ଆପଣ ସିଆଡ଼େ ରାସ୍ତା ବି ନାହିଁ ଆଉ ଖରାପ ଅଛି, ଗାଡ଼ି ବି ଯାଇପାରିବ ନାହିଁ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ। ସେଥିପାଇଁ ବୋହିକି ଆଣିଲେ ଆଉ ଆମର ସାହି ଲୋକ ଡାକିକି ବୋହିକି ଆଣିଲି 1.5 କିଲୋମିଟର ଭଳିଆ ଆଉ।
ରାସ୍ତା ପାଇଁ ପ୍ରଶାସନକୁ କେବେ ଜଣାଇଛନ୍ତି?
ସେଇଟା କୁହାହେଇଥିଲା ଯେ କାହିଁ କରିବ କରିବ ବୋଲି କହୁଥିଲେ, କରୁନାହାନ୍ତି ଆଉ ଏମିତି ଆମର ଅସୁବିଧାରେ ଅଛି ଆଉ।
ସରକାର କ'ଣ କହିବେ ରାସ୍ତା ନିର୍ମାଣ ପାଇଁ?
ରାସ୍ତା କହୁଥିଲେ କରିବ ବୋଲି କହୁଥିଲା ସରକାରଙ୍କୁ ବି ସେଇଟା।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।